କେରଳ ଛୁଇଁଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ସ୍ୱାଭାବିକ ସମୟର ପ୍ରାୟ 8 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। 16 ବର୍ଷ ପରେ ସ୍ଥଳ ଆସିଛି ମୌସୁମୀ। 2 ଦିନ ହେଲା କେରଳରେ ଲାଗି ରହିଛି ବର୍ଷା। ଜୁନ୍ ବଦଳରେ ମେରେ କେରଳ ଛୁଇଁଛି ମୌସୁମୀ। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। ଗତ 2001 ଏବଂ 2009ରେ ମେ 23 ତାରିଖରେ କେରଳ ଛୁଇଁଥିଲା ମୌସୁମୀ। ପ୍ରାୟତଃ ଜୁନ୍ 1 ତାରିଖରେ କେରଳରେ ପହଞ୍ଚିଥାଏ ମୌସୁମୀ। ଏବେ 16 ବର୍ଷରେ ପ୍ରଥମ ଥର ପାଇଁ ସ୍ଥଳ ଆସିଛି ମୌସୁମୀ। ଏପଟେ ରାଜ୍ୟର ବିଭିନ୍ନ ସ୍ଥାନରେ ପାଣିପାଗ ବଦଳିଛି। କଟକ, ଭୁବନେଶ୍ୱର, ପୁରୀର ବିଭିନ୍ନ ସ୍ଥାନରେ ଆଜି ସକାଳୁ ସକାଳୁ ବର୍ଷା ମଧ୍ୟ ଆରମ୍ଭ ହୋଇଛି। ସ୍ଥଳ ଆସିଛି ମୌସୁମୀ। କିଛି ତଥ୍ୟ ମଧ୍ୟ ଆମେ ଆପଣଙ୍କ ସାମ୍ନାରେ ରଖିବୁ। ସ୍ୱାଭାବିକ ସମୟର ପ୍ରାୟ 8 ଦିନ ପୂର୍ବରୁ କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏବେ ଅପେକ୍ଷା ଯେ ଓଡ଼ିଶାକୁ ମଧ୍ୟ ସ୍ଥଳ ପହଞ୍ଚିବ। ପାଣିପାଗ ବିଭାଗର ରିପୋର୍ଟକୁ ମଧ୍ୟ ଅପେକ୍ଷା କରାଯାଇଛି। କିନ୍ତୁ ପ୍ରାକ୍ ମୌସୁମୀ ବର୍ଷା ଏ ବିଭିନ୍ନ ସ୍ଥାନରେ ଦେଖିବାକୁ ମିଳୁଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଭୁବନେଶ୍ୱର, କଟକ, ପୁରୀ ଅଞ୍ଚଳରେ ମଧ୍ୟ ଆଜି ସକାଳୁ ବର୍ଷା ଦେଖିବାକୁ ମିଳିଛି। ଆଗାମୀ 6 ଦିନ ପର୍ଯ୍ୟନ୍ତ କେରଳ ଏବଂ ଦକ୍ଷିଣରେ ଥିବା ରାଜ୍ୟଗୁଡ଼ିକରେ ପ୍ରବଳ ବର୍ଷା ସହିତ ବିଜୁଳି ଘଡ଼ଘଡ଼ି ନେଇ ସତର୍କତା ଜାରି କରିଛି ପାଣିପାଗ ବିଭାଗ। କିଛି ତଥ୍ୟ ଆସନ୍ତୁ ନଜର ପକାଇବା। ସଅଳ ଆସିଲା ମୌସୁମୀ। 16 ବର୍ଷ ପରେ ସଅଳ ଆସିଛି ମୌସୁମୀ। ଗତ 5 ବର୍ଷରେ ମେ 28 ପୂର୍ବରୁ କେବେ ବି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଛୁଇଁ ନଥିଲା କେରଳ। 2009 ମେ 23 ତାରିଖରେ କେରଳ ଛୁଇଁଥିଲା। ଗତବର୍ଷ ମେ 30 ତାରିଖରେ କେରଳ ଛୁଇଁଥିଲା ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। ଏଥର ସମ୍ଭାବ୍ୟ ତାରିଖ ପୂର୍ବରୁ ପାଖାପାଖି 8 ଦିନ ପୂର୍ବରୁ କେରଳ ଛୁଇଁଛି ମୌସୁମୀ। ଜୁନ୍ 1 ତାରିଖରେ ପହଞ୍ଚିବା ନେଇ ପୂର୍ବରୁ ଆକଳନ କରାଯାଇଥିଲା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ। ଓଡ଼ିଶାରେ ବି ସ୍ଥଳ ପହଞ୍ଚିବ ମୌସୁମୀ। କୁହାଯାଏ ପାଖାପାଖି 7ରୁ 8 ଦିନ ବ୍ୟବଧାନରେ କେରଳ ଛୁଇଁବା ପରେ ଓଡ଼ିଶାରେ ମୌସୁମୀ ପହଞ୍ଚିଥାଏ। କିନ୍ତୁ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ଜାରି ରହିଛି। ମୌସୁମୀ ଆସିବା ଲାଗି ପାଗ ପୁରା ଅନୁକୂଳ ଥିବା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମଧ୍ୟ ଦିଆଯାଇଛି। ବର୍ଷା ସ୍ୱାଭାବିକ ହେଲେ ଚାଷ ମଧ୍ୟ ସ୍ୱାଭାବିକ ହେବ, ଭଲ ଅମଳ ହେବ ବୋଲି ଏଥର ଚାଷୀ ମଧ୍ୟ ଆଶା ବାନ୍ଧି ବସିଛନ୍ତି। ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ପାଣିପାଗ ବିଭାଗ ପୂର୍ବରୁ ମଧ୍ୟ ସୂଚନା ଦେଇଛି। ଚାଷୀମାନଙ୍କ ପାଇଁ ମଧ୍ୟ ଗୋଟେ ଭଲ ଖବର। ବର୍ଷା ସ୍ୱାଭାବିକ ହେଲେ ଚାଷ ମଧ୍ୟ ସ୍ୱାଭାବିକ ହେବ ଏବଂ ଭଲ ଅମଳ ହେବା ନେଇ ଚାଷୀମାନେ ମଧ୍ୟ ଆଶା ବାନ୍ଧି ବସିଛନ୍ତି। କେରଳରେ ମୌସୁମୀ, ଓଡ଼ିଶାରେ ବର୍ଷା ମଧ୍ୟ ଆରମ୍ଭ ହେଲାଣି। ପ୍ରାକ୍ ମୌସୁମୀ ବର୍ଷା ସେ ସମ୍ପର୍କିତ କିଛି ତଥ୍ୟ ଆମେ ଆପଣଙ୍କ ସାମ୍ନାରେ ରଖୁଛୁ। ଓଡ଼ିଶାରେ ମୌସୁମୀ, କେରଳରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି ଏବଂ ଓଡ଼ିଶାରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ସମୟରେ ଆରମ୍ଭ ହୋଇଗଲାଣି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ତ୍ତମାନ ସମୟରେ ବର୍ଷା ହେଉଛି। ଓଡ଼ିଶାକୁ ସ୍ଥଳ ଆସିପାରେ ମୌସୁମୀ। କୁହାଯାଏ ଯେ କେରଳ ଛୁଇଁବାର ପାଖାପାଖି 10 ଦିନ ଭିତରେ, 10 ଦିନ ପରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କେରଳ ଛୁଇଁବାର 10 ଦିନ ପରେ ମୌସୁମୀ ଓଡ଼ିଶା ଛୁଇଁଥାଏ। ଏବେ ଯେତେବେଳେ କେରଳ ଛୁଇଁ ସାରିଲାଣି, ଏ ଜୁନ୍ ପାଖାପାଖି 3ରୁ 4 ତାରିଖ ଭିତରେ ଓଡ଼ିଶା ମଧ୍ୟ ଛୁଇଁବାର ଆକଳନ କରାଯାଉଛି। ପାଗ ଯେହେତୁ ଅନୁକୂଳ ରହିଛି, ସେଥିପାଇଁ ପ୍ରାକ୍ ମୌସୁମୀ ବର୍ଷା ଏବେ ରାଜ୍ୟର, ଓଡ଼ିଶାର ବିଭିନ୍ନ ସ୍ଥାନରେ ମଧ୍ୟ ଦେଖିବାକୁ ମିଳୁଛି। ଦୀର୍ଘ ବର୍ଷ ପରେ ଭଲ ବର୍ଷା ରେକର୍ଡ। ଏଥର ମଧ୍ୟ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଗତ 48 ଘଣ୍ଟା ଧରି ପ୍ରାକ୍ ମୌସୁମୀ ବର୍ଷା ବିଭିନ୍ନ ସ୍ଥାନରେ ମଧ୍ୟ ଜାରି ରହିଛି। ଭୋଗରାଇରେ ଆଜି ସକାଳୁ ପ୍ରବଳ ବର୍ଷା ହୋଇଥିବା ମଧ୍ୟ ଦେଖିବାକୁ ମିଳିଥିଲା। ସେପଟେ ରାଜଧାନୀ ଭୁବନେଶ୍ୱର କଥା କୁହନ୍ତୁ, କଟକ, ପୁରୀ ଏସବୁ ସ୍ଥାନରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳୁଛି। ବାଲେଶ୍ୱର ସଦରରେ ଆଜି ସକାଳୁ ମଧ୍ୟ ବର୍ଷା ଜାରି ରହିଛି। ପାଣିପାଗରେ ଗୋଟେ ପରିବର୍ତ୍ତନ ଦେଖିବାକୁ ମିଳିଛି। ଯାଜପୁର ଜିଲ୍ଲାର ବିଭିନ୍ନ ସ୍ଥାନରେ ମଧ୍ୟ ବର୍ଷା ଲାଗି ରହିଛି। ଇଏ ପ୍ରାକ୍ ମୌସୁମୀ ବର୍ଷା। କଟକ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ଜାରି ରହିଥିବା ନେଇ ରିପୋର୍ଟ ମଧ୍ୟ ସାମ୍ନାକୁ ଆସିଛି। ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା। କଟକ ସିଡିଏ ଅଞ୍ଚଳରେ ସକାଳୁ ଭୀଷଣ ବର୍ଷା ହୋଇଥିବାର ମଧ୍ୟ ଦେଖିବାକୁ ମିଳିଥିଲା। ସେଭଳି କେନ୍ଦ୍ରାପଡ଼ା କଥା କୁହନ୍ତୁ ବା ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ମଧ୍ୟ ବର୍ଷା ଦେଖିବାକୁ ମିଳିଛି। ଧାମରାରେ ଘଡ଼ଘଡ଼ି ଏବଂ ବିଜୁଳି ସହିତ ବର୍ଷା ମଧ୍ୟ ଜାରି ରହିଛି। ପାଖାପାଖି ଅଧା ଓଡ଼ିଶାରେ ବର୍ତ୍ତମାନ ସମୟରେ ବର୍ଷା ଦେଖିବାକୁ ମିଳିଛି। ଭୁବନେଶ୍ୱର ପଟିଆ ଅଞ୍ଚଳରେ ମଧ୍ୟ ଭୀଷଣ ବର୍ଷା ହୋଇଥିବା ସୂଚନା ମିଳିଛି। ରାଉରକେଲା ଅଞ୍ଚଳରେ ବି ତୀବ୍ର ବୃଷ୍ଟିପାତ ହୋଇଛି। ଢେଙ୍କାନାଳ, କାମାକ୍ଷାନଗର ଅଞ୍ଚଳରେ ମଧ୍ୟ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳିଛି। ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଆରମ୍ଭ ହୋଇଗଲାଣି। ଏ ପାଣିପାଗରେ ଗୋଟେ ବଡ଼ ଧରଣର ପରିବର୍ତ୍ତନ ମଧ୍ୟ ଦେଖିବାକୁ ମିଳିଛି। କେରଳ ଛୁଇଁବା ପରେ ଯାହା ଆକଳନ କରାଯାଏ, ପାଖାପାଖି 10 ଦିନ ପରେ ଓଡ଼ିଶା ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଏବଂ ଯେହେତୁ 8 ଦିନ ପୂର୍ବରୁ ମୌସୁମୀ କେରଳ ଛୁଇଁ ସାରିଲାଣି, ତେଣୁ ଆକଳନ କରାଯାଇପାରେ ଯେ ଜୁନ୍ 3 ତାରିଖ ବା 4 ତାରିଖ ଆଡ଼କୁ ହୁଏତ ଓଡ଼ିଶା ଛୁଇଁପାରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ ବର୍ତ୍ତମାନ ସମୟରେ ବିଭିନ୍ନ ସ୍ଥାନରେ ପ୍ରାକ୍ ମୌସୁମୀ ବର୍ଷା ଦେଖିବାକୁ ମିଳୁଛି। ରାଜ୍ୟର ଅନେକ ସ୍ଥାନରେ ଏବେ ବର୍ଷା ଜାରି ରହିଛି। ଅଧିକ ସୂଚନା ପାଇଁ ଭୁବନେଶ୍ୱରରୁ ଆମ ପ୍ରତିନିଧି ବିବର୍ତ୍ତନ ପଣ୍ଡା ଆମ ସହିତ ଲାଇଭ୍ ଯୋଡ଼ି ହେଉଛନ୍ତି। ବିବର୍ତ୍ତନ, କେରଳ ଛୁଇଁଛି ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ, କିନ୍ତୁ ପ୍ରଭାବ ବା ପ୍ରାକ୍ ମୌସୁମୀ ବର୍ଷା ଏବେ ରାଜ୍ୟର ବିଭିନ୍ନ ସ୍ଥାନରେ ଜାରି ରହିଛି। ଆକଳନ କରାଯାଇପାରେ ଯେ ଓଡ଼ିଶା ବି ସ୍ଥଳ ଛୁଇଁବ ଏଥର ମୌସୁମୀ। ପାଣିପାଗ ବିଭାଗ ପକ୍ଷରୁ କିଛି ଅଧିକ ଅପଡେଟ୍ ମିଳିପାରିଛି?
ବିଲକୁଲ, ଦେଖନ୍ତୁ, ଆମେ କହିପାରିବା ଯେ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ସୂଚନା ମିଳିଛି ଯେ ସ୍ୱାଭାବିକ ସମୟଠାରୁ 8 ଦିନ ପୂର୍ବରୁ ଚଳିତ ବର୍ଷ ସଅଳ ଆସିଛି ମୌସୁମୀ ଏବଂ କେରଳ ଛୁଇଁଛି। ଆମେ କହିପାରିବା ଯେ ଆଜି 24 ତାରିଖ ପରେ ପାଖରେ ହିଁ କେରଳ ଛୁଇଁଛି, ଯାହାକି ସାଧାରଣତଃ ଜୁନ୍ 1 ତାରିଖ ବେଳକୁ କେରଳ ଛୁଇଁଥାଏ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ। କିନ୍ତୁ 8 ଦିନ ପୂର୍ବରୁ 24 ତାରିଖରୁ କେରଳ ଛୁଇଁଛି ଏବଂ କେରଳ ଛୁଇଁବାର ଏବଂ ଯେହେତୁ ଆରବ ସାଗରରେ ଯଦି ଆମେ କହିପାରିବା ଗୋଟେ ସିଷ୍ଟମ ଡେଭଲପ୍ କରିଥିଲା ଏବଂ ତାର ପ୍ରଭାବରେ ବର୍ତ୍ତମାନ ରାଜ୍ୟରେ ବିଭିନ୍ନ ସ୍ଥାନରେ ବର୍ଷା ମଧ୍ୟ ଲାଗି ରହିଛି, ଯାହାକୁ ପ୍ରି ମୌସୁମୀ ବା ପ୍ରାକ୍ ମନସୁନ ବର୍ଷା ଯାହାକୁ କୁହାଯାଇଥାଏ। ପ୍ରାକ୍ ମୌସୁମୀ ବର୍ଷା ବର୍ତ୍ତମାନ ଦେଖିବାକୁ ମିଳୁଛି ବିଭିନ୍ନ ସ୍ଥାନରେ। ଆଜି ଭୁବନେଶ୍ୱର ସମେତ ବିଭିନ୍ନ ଅଞ୍ଚଳରେ ବର୍ଷା ଦେଖିବାକୁ ମିଳୁଛି ଏବଂ ଯେହେତୁ ବଙ୍ଗୋପସାଗରରେ ମଧ୍ୟ ଏକ ସିଷ୍ଟମ ଡେଭଲପ୍ ରହୁଛି ବା ଏକ ସାଇକ୍ଲୋନିକ୍ ସର୍କୁଲେସନ ଆମେ କହିପାରିବା, ଏକ ସିଷ୍ଟମ ଡେଭଲପ୍ ହେବାର ରହିଛି ଆଶଙ୍କା କରୁଛି ପାଣିପାଗ ବିଭାଗ। ତେଣୁ ଆମେ କହିପାରିବା ଯେ 27 ତାରିଖ ପାଖରୁ ରାଜ୍ୟରେ ବର୍ଷାର ପରିମାଣ ବଢ଼ିବ ଏବଂ 28, 29, 30 ପର୍ଯ୍ୟନ୍ତ ରାଜ୍ୟରେ ବର୍ଷାର ପ୍ରଭାବ ରହିବ ଏବଂ 2 ତାରିଖ ପର୍ଯ୍ୟନ୍ତ ବା 2 ତାରିଖ ପାଖରୁ ପାଗରେ ସାମାନ୍ୟ ପରିବର୍ତ୍ତନ ଆସିପାରେ, ପାଗ ଶୁଖିଲା ହୋଇପାରେ। କିନ୍ତୁ ଯେଉଁ ସୂଚନା ଆପଣ ଦେଉଥିଲେ ଯେ ଯେହେତୁ 24 ତାରିଖ ବେଳକୁ ବର୍ତ୍ତମାନ କେରଳ ଛୁଇଁ ସାରିଛି ମୌସୁମୀ ଏବଂ ଧୀରେ ଧୀରେ ଅଗ୍ରସର ହେଉଛି ସ୍ଥଳଭାଗ ଆଡ଼କୁ ଏବଂ ଯେହେତୁ ବର୍ଷା ମଧ୍ୟ ରହିଛି, ବଡ଼ ବର୍ଷା ବଙ୍ଗୋପସାଗରରେ 27 ରାତି ପାଖରୁ ଆରମ୍ଭ ହେବ ବର୍ଷା, ତେଣୁ ଆମେ ଅନୁମାନ କରିପାରିବା ଯେ 28 କିମ୍ବା 29 ତାରିଖ ବେଳକୁ ଏହା ଅନୁକୂଳ ହେବ ଏବଂ ସୁହାଇବ ମଧ୍ୟ, ପାଗ ମଧ୍ୟ ସୁହାଉଛି ମୌସୁମୀ ବାୟୁକୁ ଯେ ଓଡ଼ିଶାରେ ସମ୍ପୂର୍ଣ୍ଣ ଅଞ୍ଚଳକୁ ତାହା ବା ଗୋଟେ ପ୍ରକାର ଅନସେଟ୍ ହେବ ବା ଓଡ଼ିଶାରେ ସମସ୍ତ ଅଞ୍ଚଳକୁ ବ୍ୟାପ୍ତ ହେବ ବୋଲି ଯାହା ଅନୁମାନ ଆମେ କରାଯାଇପାରେ। ପାଣିପାଗ ବିଜ୍ଞାନୀମାନେ ମଧ୍ୟ ଅନୁମାନ କରୁଛନ୍ତି 27, 28 ତାରିଖ ବେଳକୁ ଓଡ଼ିଶାକୁ ଛୁଇଁପାରେ ମୌସୁମୀ ବାୟୁ। ଯେହେତୁ ଏହା ନିଶ୍ଚିତ ଭାବରେ ଆମେ 10ରୁ 12 ପୂର୍ବରୁ ଓଡ଼ିଶା ଛୁଇଁବ ମୌସୁମୀ, କିନ୍ତୁ କେତେ ବର୍ଷା ହେଉଛି ତାପରେ ସମସ୍ତଙ୍କର ନଜର ରହିବ, କାହିଁକିନା ପୂର୍ବରୁ ମଧ୍ୟ ଆମେ ଦେଖିଛେ ସଅଳ ମୌସୁମୀ ଛୁଇଁଥିଲେ ମଧ୍ୟ ବର୍ଷାର ପ୍ରଭାବ ସେମିତି ବିଶେଷ ଭାବରେ ଦେଖିବାକୁ ମିଳେନି। କିନ୍ତୁ ଏଥରର କିଛି ଚେଞ୍ଜେସ୍ ମଧ୍ୟ ଦେଖିବାକୁ ମିଳୁଛି। ଦୁଇଟି ସିଷ୍ଟମ ଏକାବେଳେ ଦୁଇଟି ଦେଖିବାକୁ ମିଳୁଛି, ଗୋଟେ ଆରବ ସାଗରରେ, ଗୋଟେ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ଦେଖିବାକୁ ମିଳୁଛି ଏବଂ ଯେହେତୁ ବଙ୍ଗୋପସାଗରରେ ଯେଉଁ ଘୂର୍ଣ୍ଣିବଳୟଟି ସୃଷ୍ଟି ହେବାକୁ ଯାଉଛି ତା ବର୍ତ୍ତମାନ ପର୍ଯ୍ୟନ୍ତ ଡେଭଲପିଂ ସିଚୁଏସନରେ ରହିଛି ବା ଧୀରେ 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 ତାହା ସୃଷ୍ଟି ହେବାକୁ ଯାଉଛି। 28 ତାରିଖ ବେଳକୁ ତାର ପ୍ରଭାବ ରାଜ୍ୟରେ ଦେଖିବାକୁ ମିଳିବ। 28, 29, 30 ଏ 3 ଦିନ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବିଶେଷ ଭାବରେ ଉପକୂଳ ଓଡ଼ିଶାରେ ଏ ବର୍ଷାର ପ୍ରଭାବ ଦେଖିବାକୁ ମିଳିବ ଯେତେବେଳେ ମୌସୁମୀ ଓଡ଼ିଶା ଛୁଇଁବ ଅନୁମାନ କରାଯାଇପାରେ, ଯେହେତୁ ପାଗ ସୁହାଇବ ମଧ୍ୟ 28 ତାରିଖ ବେଳକୁ। ଏବଂ ଆମେ କହିପାରିବା ଯେହେତୁ କେରଳ ବର୍ତ୍ତମାନ ମୌସୁମୀ ବାୟୁ ଛୁଇଁଛି, ବର୍ଷା ବର୍ତ୍ତମାନ ଲାଗି ରହିବ। ଇଏ ମୌସୁମୀ ପ୍ରାକ୍ ମୌସୁମୀ ବର୍ଷା ଆମେ କହିପାରିବା, ଇଏ ଲଗାତାର ଭାବରେ ଏମିତି ଦେଖିବାକୁ ମିଳିବ ରାଜ୍ୟରେ ବର୍ତ୍ତମାନ ବର୍ଷା। କିନ୍ତୁ 2 ତାରିଖ ପରଠୁ ହୁଏତ ପାଗରେ କିଛି ପରିବର୍ତ୍ତନ ଆସିପାରେ ବୋଲି ପାଣିପାଗ ବିଭାଗ ପକ୍ଷରୁ ଯାହା ମଧ୍ୟ ଅନୁମାନ କରାଯାଉଛି। ମୁକେଶ।
ବିବର୍ତ୍ତନ, ତାର ଭିତରେ କିନ୍ତୁ ଗତ କିଛି ଦିନ ଧରି ଯେଉଁଭଳି ପ୍ରକାର ପ୍ରବଳ ତାତି ଏବଂ ଗୁଳୁଗୁଳି ରହିଥିଲା, ସେଥିରୁ ଗୋଟେ ପ୍ରକାର ଆଶ୍ୱସ୍ତି ମିଳିଛି। କିନ୍ତୁ ଏ ଚାଷୀଙ୍କ ପାଇଁ ମଧ୍ୟ ଖୁସି ଖବର ହୋଇପାରେ ଯେ ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବା ନେଇ ଏଥର ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଛି।
ବିଲକୁଲ, ଏବଂ ଯେଉଁମାନେ ବର୍ତ୍ତମାନ ଯେହେତୁ ଆମେ କହିପାରିବା ଯେ ମୁକେଶ, ଯେମିତି ଆମେ ଦେଖିଥାନ୍ତି ଯେ ରଜ ସମୟ ଯେତେବେଳେ ଆସିଥାଏ ସାଧାରଣତଃ ଚାଷୀ ହଳ କରିଥାନ୍ତି ଏବଂ ବର୍ଷାର ଆବଶ୍ୟକତା ରହିଥାଏ ଧାନ ଗଜା ହେବା ପାଇଁ ଏବଂ ଚାଷ ପାଇଁ ବେଶ ଅନୁକୂଳ ମଧ୍ୟ ହୋଇଥାଏ। ବର୍ଷା ଯେତେବେଳେ ମୌସୁମୀ ଆସିଥାଏ ଚାଷୀକୂଳ ବେଶ ଖୁସି ମଧ୍ୟ ହୋଇଥାଏ ଏବଂ ଯେହେତୁ ସ୍ଥଳ ମୌସୁମୀ ଆସିଛି ତେଣୁ ବର୍ଷାକୁ ଅପେକ୍ଷା କରିବାକୁ ପଡ଼ିବ ନାହିଁ ଏବଂ ଚାଷ କାମ ନିଶ୍ଚିତ ଭାବରେ ଆରମ୍ଭ ହେବ। ଏବଂ ଯେଉଁ ସୂଚନା ଆପଣ ମଧ୍ୟ ଦେଉଥିଲେ ଯେ ଯେହେତୁ 10ରୁ 12 ଦିନ ପୂର୍ବରୁ ଓଡ଼ିଶାକୁ ମୌସୁମୀ ଛୁଇଁବାକୁ ଯାଉଛି ଏବଂ 10 ଦିନ 8 ଦିନ ପୂର୍ବରୁ କେରଳକୁ।
ଓକେ, ବହୁତ ବହୁତ ଧନ୍ୟବାଦ ବିବର୍ତ୍ତନ ଆପଣଙ୍କର ସୂଚନା ପାଇଁ। ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହୋଇଥିଲେ ଏବଂ ଏ ଚାଷୀଙ୍କ ପାଇଁ ମଧ୍ୟ ଖୁସି ଖବର, ବର୍ଷା ସ୍ୱାଭାବିକ ହେଲେ ଚାଷ ମଧ୍ୟ ସ୍ୱାଭାବିକ ହେବ ଏବଂ ତା ସହିତ ଭଲ ଅମଳ ହେବ ବୋଲି ଚାଷୀ ମଧ୍ୟ ଆଶା ବାନ୍ଧି ରଖିଛନ୍ତି।
आपका।
फ्यूचर सिक्योर कीजिए।